ଗୁରୁବାର ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥାନୀୟ ଟାଉନହଲଠାରେ ସହକାର ଭାରତୀ ପକ୍ଷରୁ ଆର୍ଥିକ ସ୍ୱାବଲମ୍ବନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଫିନାଇଲ, ଉଜଳା, ହ୍ୟାଣ୍ଡୱାଶ, ଡିଟର୍ଜେଣ୍ଟ ଓ ଗୃହରେ ବ୍ୟବହାର୍ଯ୍ୟ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷକ ଭାବରେ ସହକାର ଭାରତୀର ବିଶିଷ୍ଟ ପ୍ରଚାରକ ଲକ୍ଷ୍ମଣ ପାତ୍ର ଯୋଗ ଦେଇଥିବା ବେଳେ ବୌଦ୍ଧ ଜିଲ୍ଲାର ଶତାଧିକ ମହିଳା ଏଥିରେ ଯୋଗ ଦେଇଥିଲେ। ଅତିଥି ଆୟୋଜକ ଭାବରେ ଜିଲ୍ଲା ସଂଘ ଚାଳକ ସୂର୍ଯ୍ୟକାନ୍ତ ଦଳବେହେରା, ସହକାର ଭାରତୀ ଜିଲ୍ଲା ସମ୍ପାଦକ ଦେବାଶିଷ ମହାକୁଡ଼, ରାଷ୍ଟ୍ର ସେବିକା ସମିତିର ଗୀତାରାଣୀ ରାୟ ଚୌଧୁରୀ, ସଦସ୍ୟ ଲୀଳାବତୀ ବେହେରା, ସସ୍ମିତା ମେହେର, ମୀନାରାଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଖୁସିର କଥା ଯେ ଆଜି ଆମର ବୌଦ୍ଧରେ ମହିଳାମାନେ କେମିତି ସ୍ୱାବଲମ୍ବନ ହେଇକି ନିଜ ନିଜର ପରିବାରରେ କମ୍ ଖର୍ଚ୍ଚରେ କେମିତି ସବୁ ଉତ୍ପାଦ ନିଜେ କରିକିରି ସେଟା ନିଜେ ବି ବ୍ୟବହାର କରିବା ସହିତ କିଛିଟା ତାକୁ ବ୍ୟବସାୟ ଭାବରେ ବ୍ୟବହାର କରି ନିଜର ଆପଣେଇ ପାରିବେ। ସେଥିରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେନ୍ଟାକି ସହକାର ଭାରତୀର ଆଉ ସେଇଟା ସ୍ୱାବଲମ୍ବନ ଭାରତର ଏକ ଅଂଶ। ସେଥିରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ଚାଲିଛି। ଆଉ ସେଠି ଆମେ ଯେମିତି ଗୋଟେ ଆମର ବାସନ ମଜା ଡିଟରଜେଣ୍ଟ, ଫିନାଇଲ୍, ଆମର ଯେଉଁ ଡ୍ରେସ୍ ଦିଆହେଉଛି ନୀଳ, ଆଉ ଆମର ବାଥରୁମ୍ରେ ୟୁଜ୍ କଲାର ଆମର ଫିନାଇଲ୍ ଗୁଡ଼ାକ ଆମେ କେମିତି କମ୍ ଖର୍ଚ୍ଚରେ ବ୍ୟବହାର କରିପାରିବା, ଘରେ ନିଜେ ତିଆରି କରିପାରିବା ଏବଂ ତାକୁ ଆମେ ବ୍ୟବସାୟରେ ବ୍ୟବହାର କରିକିରି ଆମେ କିଛି ପଇସା ରୋଜଗାର କରିପାରିବା, ଯାହାଦ୍ୱାରା କି ଆମର ପାରିବାରିକ ସ୍ୱଚ୍ଛଳତା ଆସିବ।
ଦିନ ଆଜି ବୌଦ୍ଧ ଜିଲ୍ଲା ସହକାର ଭାରତ ତରଫରୁ ଏ କାର୍ଯ୍ୟକ୍ରମଟା କରାଯାଉଛି ଆତ୍ମନିର୍ଭରଶୀଳ ହେବା ପାଇଁ। ଏଥିରେ ଆମର ମାନେ ଲକ୍ଷ୍ମଣ ଭାଇ, ଯିଏକି କେନ୍ଦ୍ରୀୟ କାର୍ଯ୍ୟାଳୟର ପ୍ରମୁଖ ଅଛନ୍ତି ସହକାର ଭାରତର, ସେ ବି ଆସିଛନ୍ତି, ସେ ମାର୍ଗଦର୍ଶନ କରୁଛନ୍ତି। ଆକ୍ଚୁଆଲ ମହିଳାମାନେ କେମିତି କରିପାରିବେ, ମାନେ ତଳ ସ୍ତରରେ ସବୁ ଆକ୍ଚୁଆଲ ବିଭିନ୍ନ ପ୍ରକାର ଛୋଟ ଛୋଟ ପ୍ରଡ଼କ୍ଟ ଗୁଡ଼ାକ କମ୍ ପଇସାରେ ଆକ୍ଚୁଆଲି ଆତ୍ମନିର୍ଭରଶୀଳ ହେଇପାରିବେ, ସେଇଗୁଡ଼ାକୁ ନେଇକି ବହୁତ ଗୁଡ଼ିଏ ଜିନିଷ କରାଯାଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।